ଚର୍ଚ୍ଚାରେ ଇନଷ୍ଟାଗ୍ରାମ ନୂଆ ଫିଚର। ଯୋଡ଼ି ହେଲା ଅଟୋ ସ୍କ୍ରୋଲ୍ ନାମକ ଏକ ନୂତନ ଅପସନ୍। ଏଣିକି ଅଟୋମେଟିକ୍ ସ୍କ୍ରୋଲ୍ ହେବ ରିଲ୍ସ। ଭାରତରେ ଯେବେଠାରୁ ଟିକଟକ୍ ବ୍ୟାନ୍ ହେଲାଣି, ଇନଷ୍ଟାଗ୍ରାମ ରାଜ କରୁଛି। ସମସ୍ତଙ୍କ ମୁହଁରେ ରିଲ୍ସର ନାମ। ଲୋକେ ଦିନ ରାତି ଏହାକୁ ସ୍କ୍ରଲ୍ କରୁଛନ୍ତି, ଯାହା ଆମ ମାନସିକ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପକାଉଛି ବୋଲି ବିଶେଷଜ୍ଞମାନେ କହିଛନ୍ତି। ଏହାରି ମଧ୍ୟରେ ଏପରି ଏକ ଖବର ସାମ୍ନାକୁ ଆସୁଛି ଯେ ଇନଷ୍ଟାଗ୍ରାମ ଆଉ ଏକ ନୂଆ ଅଟୋ ସ୍କ୍ରଲ୍ ଫିଚର ଜାରି କରିବାକୁ ଯାଉଛି। କିଛି ସୋସିଆଲ ମିଡିଆ ୟୁଜର୍ସ ଫେସବୁକ୍, ଥ୍ରେଡ୍ସ ଏବଂ ଏକ୍ସରେ ସ୍କ୍ରିନସଟ୍ ସେୟାର କରିଛନ୍ତି, ଯେଉଁଥିରେ ଇନଷ୍ଟାଗ୍ରାମରେ ଅଟୋ ସ୍କ୍ରଲ୍ ନାମକ ଏକ ନୂତନ ଅପସନ୍ ଦୃଶ୍ୟମାନ ହେଉଛି। ଏହି ଫିଚରକୁ ଅନ୍ କରିବା ମାତ୍ରେ ଆପଣଙ୍କୁ ରିଲ୍ ମାନୁଆଲି ସ୍କ୍ରଲ୍ କରିବାକୁ ପଡ଼ିବ ନାହିଁ। ସ୍କ୍ରିନ୍ ସ୍ୱୟଂଚାଳିତ ଭାବରେ ଗୋଟିଏ ପରେ ଗୋଟିଏ ରିଲ୍ ଖେଳାଇବ। ଏହା ସମ୍ପୂର୍ଣ୍ଣ ନେଟଫ୍ଲିକ୍ସର ଅଟୋ ପ୍ଲେ ଫିଚର ପରି ଦେଖାଯାଉଛି। ବର୍ତ୍ତମାନ ସୁଦ୍ଧା ଇନଷ୍ଟାଗ୍ରାମ ଦ୍ୱାରା ଏପରି କୌଣସି ଅଫିସିଆଲ ବିବରଣୀ ଯଦିଓ ପ୍ରକାଶ କରାଯାଇ ନାହିଁ, କିନ୍ତୁ ଏହି କଥା ସୋସିଆଲ ମିଡିଆରେ ଭାଇରାଲ ହେବାର ବେଶ ଦେଖିବାକୁ ମିଳୁଛି। ସେପଟେ ଇନଷ୍ଟାଗ୍ରାମକୁ ନେଇ ଆଉ ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଯଦି ଆପଣ ଇନଷ୍ଟାଗ୍ରାମ ସ୍କ୍ରଲିଂ କରୁଛନ୍ତି, ତେବେ ଏହା ମଦ ପିଇବା ସଙ୍ଗେ ସମାନ। ଆପଣ ଜଣେ ନିଶାଗ୍ରସ୍ତ ବ୍ୟକ୍ତି ସହ ସମାନ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଆପଣ କହିବେ, ଏ କି ଅଜବ କଥା, ଇନଷ୍ଟାଗ୍ରାମ ସହିତ ମଦର କି ସମ୍ପର୍କ? କିନ୍ତୁ ଏଭଳି ରିପୋର୍ଟ ଦେଇଛନ୍ତି ଟିଆନଜିନ୍ ନର୍ମାଲ ବିଶ୍ୱବିଦ୍ୟାଳୟର ଜଣେ ପ୍ରଫେସର କିୱାଙ୍ଗ ୱାଙ୍ଗ। କିଆଙ୍ଗଙ୍କ କହିବା ଅନୁଯାୟୀ, ଅତ୍ୟଧିକ ସର୍ଟ ଫର୍ମ ଭିଡ଼ିଓ ଦେଖୁଥିବା ବ୍ୟକ୍ତିଙ୍କ ମସ୍ତିଷ୍କରେ ରିୱାର୍ଡ ପାଥୱେର ଅଧିକ କାର୍ଯ୍ୟକଳାପ ଦେଖାଯାଏ, ଯାହା ମଦ କିମ୍ବା ଜୁଆ ଭଳି ନିଶା ସମୟରେ ହୁଏ। ଏପରିକି ଏହା ମସ୍ତିଷ୍କ ଉପରେ ମଦ ପିଇବା ସଦୃଶ କ୍ଷତିକାରକ ପ୍ରଭାବ ମଧ୍ୟ ପକାଇପାରେ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।